ଆମ ପାଖରେ ବର୍ତ୍ତମାନ ଦୁଇଟି ଲେନ୍ସ ଅଛି। ଏଇ ଯେଉଁ ଲେନ୍ସ ଦେଖୁଛ, ୟାର ହେଉଛି ଧାରଟା ହେଉଛି ମୋଟା, ମଝିଟା ହେଉଛି ସରୁ। ତେଣୁ ଏଇଟା ହେଉଛି ଅବତଳ ଲେନ୍ସ। ଆଉ ଯେଉଁ ଲେନ୍ସର ମଝିଟା ମୋଟା, ଧାରକୁ ସରୁ, ଏଟା ହେଉଛି ଉତ୍ତଳ ଲେନ୍ସ।
ସେଟା ଉତ୍ତଳ ଲେନ୍ସ।
ଆଜି ଆମେ ପ୍ରାକ୍ଟିକାଲି ଦେଖିବା ଲେଜର ଲାଇଟ୍ ସହାୟତାରେ, ମାନେ ଆଲୋକ ପକେଇବା, ଆଲୋକ ରଶ୍ମି ଯିବ ଏବଂ ଆଲୋକ ରଶ୍ମି ସେପଟେ ଅଭିସାରଣ ହେଉଛି କି ଅପସାରଣ ହେଉଛି ଦେଖିବାର ଅଛି।
ଅପସାରଣ ହେଉଛି।
ଓକେ, ତେଣୁ ବର୍ତ୍ତମାନ ଆମେ କିଛି ଧୂଆଁ ହେଇଛି।
ଆଜ୍ଞା ସାର୍।
ଧୂଆଁ କ'ଣ ପାଇଁ ହେଇଛି? ଟିଣ୍ଡାଲ ଇଫେକ୍ଟ ପାଇଁ। ବର୍ତ୍ତମାନ ଆମେ କିଛି କ'ଣ କରିବା?
ଦେଖାଯିବ।
ଲାଇଟ୍ ଅଫ୍ କରିଦେବା।
ଅଫ୍ କରିଦେବା।
ବାସ୍, ଆମେ ଲାଇଟ୍ ପକେଇବା। କେତେଟା ରେ ଗଲା ଏବଂ ଦୁଇଟା ଲେଖେ ରେ ସମାନ୍ତର ଭାବେ ଯାଉଛି ନା?
ଦିଟା। ଆଜ୍ଞା ସାର୍।
ବର୍ତ୍ତମାନ ମୋ ହାତରେ ଅଛି ଅବତଳ ଲେନ୍ସ।
ଲେନ୍ସ।
ଅବତଳ ଲେନ୍ସ କ'ଣ କରିବ ଦେଖିବା। ଅବତଳ ଲେନ୍ସ କ'ଣ କଲା? ଡାଇଭର୍ଜ କଲା, ମାନେ ଦୁଇଟା ରଶ୍ମିକୁ କ'ଣ କଲା?
ଡାଇଭର୍ସ କରିଦେଲା।
ଦୂରେଇ ଦେଲା।
ଦୂରେଇ ଦେଲା।
ବର୍ତ୍ତମାନ ମୋ ହାତରେ ଅଛି କ'ଣ? ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ କ'ଣ କରୁଛି?
ସାର୍, ଗୋଟିଏ ବିନ୍ଦୁରେ ଛେଦ କରୁଛି।
ମାନେ ଦୁଇଟି ରଶ୍ମି ସମାନ୍ତର ଭାବେ ଗଲା, କିନ୍ତୁ ଦୁଇଟି ରଶ୍ମିକୁ ଗୋଟେ ବିନ୍ଦୁ ଦେଇ ଛାଡ଼ି ଦେଉଛି। ଯେଉଁ ବିନ୍ଦୁରେ ଛାଡ଼ୁଛି, ଏଟା ହେଉଛି ଫୋକସ୍ ବିନ୍ଦୁ କୁହାଯାଏ। ଦୁଇଟି ରଶ୍ମିକୁ ଅଭିସାରଣ କରୁଥିବାରୁ ଏଟାକୁ ଅଭିସାରୀ ଲେନ୍ସ ବୋଲି କୁହାଯାଏ।